ସାରା ପଡ଼ିଛି କାଚ ଗୁଣ୍ଡ ସହ ମଣିଷ ଦେହର କଞ୍ଚା ରକ୍ତ ଆଉ ପୁଳା ପୁଳା ମାଂସ। ଆଉ ପାଖରେ ମୂକ ସାକ୍ଷୀ ଭଳି ଠିଆ ହୋଇଛି ଭାଙ୍ଗିରୁଜି ଯାଇଥିବା ବୋଲେରୋଟି। ଆଉ ବୋଲେରୋ ଭିତରୁ ଶୁଭୁଛି ବିକଳ ଚିତ୍କାର। କାହାର ଆଖି ଫୁଟି ବାହାରି ପଡ଼ିଛି ତ କିଏ ସମ୍ପୂର୍ଣ୍ଣ ଭାବରେ ଚିପି ହେଇ ରହିଛି ଗାଡ଼ି ଭିତରେ, ଆଉ କିଏ ଲହୁଲୁହାଣ ହେଇ ସେଇଠି ଅଚେତ ହେଇଯାଇଛି। କିଛି ଦୂରରେ ଠିଆ ହେଇଛି ବିଜୟା ଯାତ୍ରୀବାହୀ ବସ୍। ଆଉ ତା ଭିତରେ ଥିବା ଯାତ୍ରୀମାନେ ଜୀବନ ବଞ୍ଚାଇବାକୁ ମାଡ଼ି ଦଳି ବାହାରକୁ ବାହାରିବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି। ସକାଳୁ ସକାଳୁ ମୃତ୍ୟୁର ତାଣ୍ଡବ ଦେଖୁଥିଲା ରାଜରାସ୍ତା, ଚାରିଆଡ଼େ ବିକଳ କାନ୍ଦ।
ବିଜୟ ବସ୍ ସହିତ ଆଉ ବୋଲେରୋ ସହିତ ଧକ୍କା ହେଇଛି ଗୋଟେ ପୋଲ ପାଖରେ, ସେଇଟା ମୁହାଁମୁହିଁ ଧକ୍କା ହେଇଛି।
ଏଇ ଜାଗାରେ ହିଁ?
ଆଜ୍ଞା, ଏଇ ଜାଗାରେ ହିଁ ହେଇଛି।
ବୋଲେରୋ କୁଆଡ଼େ ଆସୁଥିଲା?
ବୋଲେରୋଟା ଆପଣଙ୍କର ଶରତ ଆଡ଼ୁ ଆସୁଥିଲା।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
୬ ଜଣ ଆଜ୍ଞା।
ହଁ ଆଜ୍ଞା, ସୋମବାର ଏଇଠି ଦୁର୍ଘଟଣାରେ ଗଡ଼ିଥିଲା ମୁଣ୍ଡ। ଆଜି ପୁଣି ଶରତ ହାଡ଼ାଗୁଠ ଛକ ନିକଟରେ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ବୁଲାଣିରେ ବସ୍ ବୋଲେରୋ ହେଲା ମୁହାଁମୁହିଁ ଧକ୍କା। ଦର୍ଶକ ବନ୍ଧୁ, ରାସ୍ତା ମଝିରେ ଏ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ। ଦୁର୍ଘଟଣାରେ ବୋଲେରୋଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବସ୍ଟିର ସମ୍ମୁଖ ଭାଗ ଛିନଛତର ହୋଇଛି। ହେଇ ଦେଖୁନାହାନ୍ତି ଦୁର୍ଘଟଣାର ସେ ବିକଳ ଦୃଶ୍ୟ। ଏଭଳି ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ ହାଡ଼ାଗୁଠ ଛକ ନିକଟରେ। ରକ୍ତରଞ୍ଜିତ ହୋଇଛି ରାଜରାସ୍ତା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ 108 ପହଞ୍ଚିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହାୟତାରେ ଗୁରୁତରମାନଙ୍କୁ ପ୍ରଥମେ ଶରତ ଏବଂ ପରେ ଉଦଳା ଡାକ୍ତରଖାନାକୁ ପଠାଯାଇଛି। ସୂଚନା ମୁତାବିକ ବିଜୟା ବସ୍ଟି ଭୁବନେଶ୍ୱରରୁ ଶରତ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ବୋଲେରୋଟି ଆସୁଥିଲା। ଏହି ବୁଲାଣିରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି। ତେବେ ସୂଚନାରୁ ଜଣାପଡ଼ିଛି, ବୋଲେରୋଟି ବାରିପଦାରୁ ଆଇଟିଆଇ ମାର୍କେଟିଂ ସାରି ଫେରୁଥିଲା। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ବୋଲେରୋରେ ଥିବା ୩ ଜଣ ଗୁରୁତର ଆହତ ହୋଇଥିବା ବେଳେ ବସ୍ରେ ଥିବା ୮ରୁ ୧୦ ଜଣ ଗୁରୁତର ହୋଇଥିବା ସୂଚନା। ସମସ୍ତ ଗୁରୁତରଙ୍କର ଚିକିତ୍ସା ଚାଲିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି।
ସାର୍, ଟେନ୍ଥ ବୋର୍ଡ଼ ପରୀକ୍ଷା ମାନେ ଯାଇଥିଲେ ଲିଫଲେଟ୍ ବାଣ୍ଟିବା ପାଇଁ, ତ ରିଟର୍ଣ୍ଣ କରୁଥିଲେ ଆମେ ସିଆଡ଼େ ବସ୍ ବାଲା ଆମକୁ ସାଇଡ଼୍ ଦେଲାନି, ସିଏ ଆସିକି ବାଡ଼େଇ ହେଲା ପୁରା। ବୋଲେରୋରେ ଥିଲେ ୮ ଜଣ ଥିଲେ, ଡ୍ରାଇଭର ମିଶି ୯ ଜଣ। ଆଉ ଏଇ ତ ୨ ଜଣ ଇଞ୍ଜର୍ଡ଼ ହେଇଛନ୍ ଆଉ ମୁଁ ହେଇଛି।
ଯେଉଁ ବିଜୟ ବସ୍ଟି ଆମର କପ୍ତିଦାରୁ ଶରତ ଆଡ଼କୁ ଯାଉଥିଲା ଏବଂ ବୋଲେରୋଟା ଶରତ ଆଡ଼ୁ କପ୍ତିଦା ଆଡ଼କୁ ଆସୁଥିଲା, ମୁହାଁମୁହିଁ ସାମ୍ନାସାମ୍ନି ଧକ୍କା ହେଲା। ପ୍ରାୟ ୮ରୁ ୧୦ ଜଣ ସିଭିୟର ଇଞ୍ଜର୍ଡ଼ ହେଇଛନ୍ତି। ଆମେ ସେଥିରୁ ୨ ଜଣଙ୍କୁ ଆଜ୍ଞା ଯେଉଁ ପୁରା ସିଭିୟର ଥିଲେ ତାଙ୍କୁ ନେଇକି ଆସିଛୁ। ଦୁଇଟା ଆମ୍ବୁଲାନ୍ସ ମଧ୍ୟ ସେମାନେ ମଧ୍ୟ ନେଇକି ଆସିଛନ୍ତି।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।